ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ତା ସହିତ ସାଧୁବାଣୀ, ବାୟାଗୀତା, ଜିକେ, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆଣିଛି ନାଳ ଝାଡ଼ା ବା ରକ୍ତ ଝାଡ଼ାରୁ ବା ଯାହାକୁ ଆମେ କହୁଛେ ବ୍ଲଡ଼ ଡିସେଣ୍ଟ୍ରି, ସେଥିରୁ ମୁକ୍ତି ପାଇବାକୁ ହେଲେ କରନ୍ତୁ ଏଇ ଗୋଟିଏ ଛୋଟିଆ ଉପାୟ, ଯାହାଦ୍ୱାରା କି ଆପଣ ଏଥିରୁ ମଧ୍ୟ ମୁକ୍ତି ପାଇପାରିବେ। ଦେଖନ୍ତୁ, ଆଜିକାଲିର ସାଧାରଣତଃ ଖାଦ୍ୟପେୟ ଠିକ୍ ନ ରହିବା, ସାଧାରଣତଃ ଆମେ ଯେଉଁ ଜାଗାରେ ବି ଯାଉଛେ ଫାଷ୍ଟଫୁଡ଼୍ ଖାଇଦେଉଛେ, ଆଉ ଧୂଳିମୂଳି ଉଡ଼ିବା, ସେସବୁ ଖାଦ୍ୟ, ମାଛି ଉଡ଼ା ଖାଦ୍ୟ, ଘରର ପରିବେଶ ବା ପ୍ରଦୂଷଣ ଠିକ୍ ନ ରହିବା, ଆଉ ଅତ୍ୟଧିକ ତେଲଯୁକ୍ତ ବା ମସଲାଯୁକ୍ତ ଖାଦ୍ୟ ଖାଇବା, ଆଉ ଏଭଳି ସବୁ ବିଭିନ୍ନ କାରଣ ଯୋଗୁଁ ଏହି ଲାଳ ରକ୍ତ ଝାଡ଼ା ବା ଝାଡ଼ାରେ ରକ୍ତ ପଡ଼ିବା, ଏଇଭଳି ସବୁ ରୋଗ ଦେଖା ଦେଇଥାଏ। ପେଟ ଫୁଲିବା ଯାଇଥାଏ, ଆଉ ବ୍ୟକ୍ତି ଅସମ୍ଭାଳ ମଧ୍ୟ ହୋଇଯାଇଥାଏ, ଆଉ ରୋଗୀକି ମଧ୍ୟ ଏହା ହେବା ଦ୍ୱାରା ମଧ୍ୟ ଏତେ ଭଲ ଲାଗିନଥାଏ। ସେଥିପାଇଁ ଗୋଟିଏ ଛୋଟିଆ ଉପାୟ ଅଛି। ଯଦି ସେଇ ଛୋଟିଆ ଉପାୟ ଆପଣ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଦହି ଏଭଳି ଏକ ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ବହୁତ ମାତ୍ରାରେ ଭରପୁର ରହିଛି, ପୁଷ୍ଟିସାର ଅଛି, ଭିଟାମିନ୍ ଏ। ଆଉ ଏହାର ମଧ୍ୟ ଏମିତି ଏକ ଜିନିଷ ଯାହାକି ଆମ ଶରୀରର ଅତ୍ୟଧିକ ମାତ୍ରାରେ ରୋଗକୁ ଭଲ କରିବାରେ ଇଏ ବହୁତ ସହାୟକ ହୋଇଥାଏ। କେବଳ ଯେ କ୍ଷୀର ତାହା ନୁହେଁ, ଏଥିସହିତ ଆମେ ଯାହା ଅନ୍ୟାନ୍ୟ ଯେମିତି କ୍ଷୀର, ମହୁ ଏଭଳି ସବୁ ଜିନିଷର ଯଦି ମିଶ୍ରଣ ଭାବେ ଆମେ ଖାଉଛେ, ତାହେଲେ ସେ ତାହାଦ୍ୱାରା ତା'ର ଔଷଧୀୟ ଗୁଣ ବହୁତ ପରିମାଣରେ ରହିଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଲାଳ ରକ୍ତ ଝାଡ଼ାରୁ କିପରି ଆମେ ମୁକ୍ତି ପାଇବା। ପ୍ରଥମ କଥା ହେଉଛି, ଆପଣ କିଛି ଦହି ନେଇଯାଆନ୍ତୁ, ସେଥିରେ ମେଥି ଗୁଣ୍ଡ ମିଶାଇ ଦିଅନ୍ତୁ, ଆଉ ଏହାକୁ ଆପଣ 2ରୁ 3 ଥର ରୋଗୀକି ଖାଇବାକୁ ବା ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଲାଳ ଝାଡ଼ ବା ଝାଡ଼ା ରକ୍ତ ପଡ଼ୁଥିବା ସମସ୍ୟା ଆପଣ ନିହାତି ଭାବେ ଦୂରେଇ ଯିବ। ଆଉ ସାଧାରଣତଃ ମେଥିର ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି, ଯାହା ଆପଣ ଜାଣିଥିବେ, ଆଉ ଏହା ପେଟକୁ ଥଣ୍ଡା ରଖିଥାଏ। ତାହେଲେ ଜାଣିଗଲେ ତଳ ଝାଡ଼ା ତ ନାହିଁ, ଲାଳ ରକ୍ତ ଝାଡ଼ା ବା ରକ୍ତରେ ବଳ ପଡ଼ିଲେ ସେଥିରୁ କିପରି ମୁକ୍ତି ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥାଏ, ଫଳରେ ଆପଣ କିଛି ନୂତନ କଥା ପାଇଥାନ୍ତି। ତା ସହିତ ମୁଁ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଇଥାଏ। କିନ୍ତୁ ସେଇ ସବସ୍କ୍ରାଇବ୍ ଆଉ ଲାଇକ୍, ଭଲ ପାଇବା, କମେଣ୍ଟ ମଧ୍ୟ କରିଦିଅନ୍ତୁ। ନିହାତି ଭାବେ ଆପଣମାନେ ଭଲ ଭଲ ଭିଡ଼ିଓ ଦେଇଥାଏ। ଯେକୌଣସି କମେଣ୍ଟ ଆସିଥିଲେ ମୁଁ ତାକୁ ନେଇ ମୁଁ ଭିଡ଼ିଓ ନିହାତି ଭାବେ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ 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 ସବସ୍କ୍ରାଇବ୍ ଭୁଲିବେନି।
ଜଗନ୍ନାଥ।